ସମସ୍ତଙ୍କ ମୁହଁରେ ପାଖରେ ବି ଯୋଉ ଦର୍ଶକ ବସନ୍ତି, ସିଏ କହୁଛନ୍ତି ସାଇ ଆସିବେ କି ଆସିବେନି, ଏମିତି ଦ୍ୱନ୍ଦ୍ୱ ଭିତରେ ଫାଇନାଲ ଆମେ ଶୁଣିବାକୁ ପାଇଲୁ ସାଇଙ୍କର ଦେହ ଖରାପ। ତ ଆମେ ବି ବହୁତ ମର୍ମାହତ, କାରଣ ସାଇ ଭଳି ଆକ୍ଟରଙ୍କୁ ଦେଖିବା ପାଇଁ ମାନେ ନିଜ ଆଖିରେ, ତ ଟିଭିରେ ଦେଖୁଛୁ, ତ ମୋବାଇଲରେ ଦେଖୁଛୁ, ତ ସେଥିପାଇଁ ଆମେ ବହୁତ ମର୍ମାହତ। ଯଦି କଳାକାର ମାନେ ନିଶା ଦ୍ରବ୍ୟରୁ ଦୂରେଇ ରହିବେ, ନିଶାରୁ ଆଉ ଯୋଉ ମ୍ୟାନେଜର ମାନଙ୍କ ପ୍ରେସରରୁ ଦୂରେଇ ରହିବେ, ନିଶ୍ଚିତ ଭାବେ ତାଙ୍କ ଶରୀର ଭଲ ରହିବ। ସାଇଙ୍କ ପାଇଁ ମୁଁ 100ରୁ 90% ମନ ଦୁଃଖ ମୋର, ଯାଇକି ଦେଖିପାରିଲିନି, ଅଫସୋସ ରହିଲା ଗୋଟେ। ତ ପୁଣି କେବେ ଦେଖା ହବ ଆଉ କୋଉ ମେଳାରେ କି କ'ଣ ଜାଣିନି, କାରଣ ଆମ ବି କର୍ମମୟ ଜୀବନ, ଦର୍ଶକ ଟିକେ ହେଲେ ବି ଆମର ବି ମନ ଅଛି ସାଇଙ୍କୁ ଦେଖିବେ ବୋଲିକି। ମୁଁ ଏଇଠି 6 ମାସ ହେଲା ହିଁ ଟ୍ରାଏ କରୁଛି, କିନ୍ତୁ ଜବ୍ ପାଇଁ ତ କୁଆଡ଼େ ଯାଇପାରୁନୁ। ଭାବିଲୁ ଖଣ୍ଡଗିରି ପାଖରେ ହବ, ଦେଖିବୁ। ତ ଆସିକି ପହଞ୍ଚିକି ଯାତ୍ରା ଦେଖିଲା ବେଳକୁ ସାଇ ବାହାରିବେ, ସସ୍ପେନ୍ସ ରହୁଛି ସମସ୍ତଙ୍କ ମୁହଁରେ। ପାଖରେ ବି ଯୋଉ ଦର୍ଶକ ବସନ୍ତି, ସିଏ କହୁଛନ୍ତି ସାଇ ଆସିବେ କି ଆସିବେନି, ଏମିତି ଦ୍ୱନ୍ଦ୍ୱ ଭିତରେ ଫାଇନାଲ ଆମେ ଶୁଣିବାକୁ ପାଇଲୁ ସାଇଙ୍କର ଦେହ ଖରାପ। ତ ଆମେ ବି ବହୁତ ମର୍ମାହତ, କାରଣ ସାଇ ଭଳି ଆକ୍ଟରଙ୍କୁ ଦେଖିବା ପାଇଁ ମାନେ ନିଜ ଆଖିରେ, ତ ଟିଭିରେ ଦେଖୁଛୁ, ତ ମୋବାଇଲରେ ଦେଖୁଛୁ, ତ ସେଥିପାଇଁ ଆମେ ବହୁତ ମର୍ମାହତ, ବହୁତ ଦୁଃଖ ବି ମଧ୍ୟ।
କଳାକାରଟେ କଣ ଏତେ ପ୍ରେସରରେ ରହୁଛି?
ନାଇଁ, କଳାକାର ତ ସେମିତି କହିଲେ ପ୍ରେସର ରହୁଛି, ଆମେ ଜାଣିପାରୁନୁ। କାରଣ କଳାକାର ଯେତେବେଳେ ସିଏ ତା ନିଜ ଦେହରେ ରଙ୍ଗ ମାଖିକି ସମାଜକୁ ଆଉ ଦର୍ଶକଙ୍କୁ ହସେଇ ପାରୁଛି, କନ୍ଦେଇ ପାରୁଛି, ତ ତା ମନ ଭିତର କଥା ତ କେହି କହିପାରିବେନି। କିନ୍ତୁ ଏତିକି କହିବୁ, କଳାକାର ଦର୍ଶକର, ଦର୍ଶକ କଳାକାରର।
କଣ କହିବେ, କେମିତି ନିଜ ଦେହର ଯତ୍ନ ନେବେ କଳାକାର ମାନେ ଏବଂ ଏଭଳି ଭାବେ ହେଲେ ଆପଣ ଦର୍ଶକ ହିସାବରେ କେତେ ହତୋତ୍ସାହିତ ଅନୁଭବ?
ତ କଳାକାର ମାନଙ୍କୁ ମୁଁ ଏତିକି କହିବି, ତାଙ୍କର ଯେତିକି ପାରିଶ୍ରମିକ ହୁଅନ୍ତି, କର୍ମ ଠିକ ଅଛି, ବଟ ଅତ୍ୟଧିକ ପ୍ରେସର ନିଅନ୍ତୁ ନାହିଁ, ମାନସିକ ଚିନ୍ତାରୁ ଦୂର ହୁଅନ୍ତୁ, ନିଜର ଖାଦ୍ୟ ପାନୀୟ ଠିକଠାକ ରଖନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଆମର ଯୋଉ ରହୁଛି ଆଲକୋହଲ, ଯଦି କଳାକାର ମାନେ ନିଶା ଦ୍ରବ୍ୟରୁ ଦୂରେଇ ରହିବେ, ନିଶାରୁ ଆଉ ଯୋଉ ମ୍ୟାନେଜର ମାନଙ୍କ ପ୍ରେସରରୁ ଦୂରେଇ ରହିବେ, ନିଶ୍ଚିତ ଭାବେ ତାଙ୍କ ଶରୀର ଭଲ ରହିବ। ଯଦି ସେମାନେ ତାଙ୍କୁ ଭାବିବେ କି ନାଇଁ, ପ୍ରେସର ଆମକୁ ଅଛି, ଚାପ ପଡ଼ିବ, ତାପରେ ନିଶା ଦ୍ରବ୍ୟ ହେବେ, ଅଟୋମେଟିକ ହବ।
କେତେ ମନ ଦୁଃଖ, ସାଇ ଆକ୍ଟିଂ କରୁନାହାନ୍ତି?
ଯଦି କହିବି ତ ସାଇଙ୍କ ପାଇଁ ମୁଁ 100ରୁ 90% ମନ ଦୁଃଖ ମୋର, ଯାଇକି ଦେଖିପାରିଲିନି, ଅଫସୋସ ରହିଲା ଗୋଟେ। ତ ପୁଣି କେବେ ଦେଖା ହବ ଆଉ କୋଉ ମେଳାରେ କି କ'ଣ ଜାଣିନି, କାରଣ ଆମ ବି କର୍ମମୟ ଜୀବନ, ଦର୍ଶକ ଟିକେ ହେଲେ ବି ଆମର ବି ମନ ଅଛି। ତ ଅଫସୋସ ରହିଲା ଆଜି ଦିନ ପାଇଁ ସାଇଙ୍କ ପାଇଁ। ଆଉ ସାଇ ବି ଯୋଉ ମେଡିକାଲ ଆଡମିସନ ହେଇଛନ୍ତି ଶୁଣୁଛୁ, ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ।
ଏଇ ନାଟକ କାଲି ପରିବେଷଣ ହବ, କାଲି ଆସୁଛନ୍ତି?
କାଲି ବି ତ ସେମିତି ତ କହିଲେ କାଲି ବି ଆସିପାରିବୁ, କିନ୍ତୁ କହିହବନି ଆମର କର୍ମ ଭିତରେ। ନା, ପଇସାକୁ ଦେଖିଲେ କିଛି ହବନି, କାରଣ ସାଇ ଗୋଟେ ଆକ୍ଟର ବୋଲି ଆମେ ଆସିନୁ। ସେମିତି ତ କହିଲେ ପଇସା ଦେଇକି ତ ଆମେ ଯାତ୍ରା ପ୍ରେମୀ, ଯିଏ ପଇସା ଦେଖନ୍ତିନି ଖୋଲା କଥା, ଯିଏ ଯାତ୍ରା ପ୍ରେମୀ ସେ କେବେ ପଇସା ଦେଖିବେନି। ସବୁ ଆକ୍ଟର ତା ପାଇଁ ଆମେ ପିଲାଟି ଦିନୁ ସାଇ ନଥିଲେ ନା, ଅନେକ କଳାକାର ଥିଲେ ପିଲାଦିନୁ, ସାଇ ଥିଲେ କି? ସାଇ ନଥିଲେ।
ସାଇ ପାଇଁ ଦୁଃଖିତ ଆପଣ?
ସାଇ ପାଇଁ ପୁରା ମର୍ମାହତ, ଦୁଃଖିତ ପୁରା। ଆଉ ସାଇ ବି ଯୋଉଠି ଅଛନ୍ତି ଭଲରେ ରୁହନ୍ତୁ, ତାଙ୍କ ଜଗନ୍ନାଥ ମହାପ୍ରଭୁ ଶାନ୍ତି ରଖନ୍ତୁ, ଆରୋଗ୍ୟ କରନ୍ତୁ।
ଦେହ ଜଲ୍ଦି ଠିକ ହେଇଯିବ।
ଜୟ ଜଗନ୍ନାଥ।